ପରେ ସ୍ୱାଗତ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୋଟ 7ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। କ୍ୟାବିନେଟ୍ ବୈଠକରେ ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ କ୍ୟାବିନେଟ୍ର ଶେଷ ହୋଇଛି ଏବଂ ମୋଟ 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏହି ବୈଠକରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି ଏବଂ ମୋଟ 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 8ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ କ୍ୟାବିନେଟ୍ର ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ଏହି ବୈଠକରେ 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇସାରିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ମୋଟ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି ଏବଂ ଯାହା ଆଶା କରାଯାଉଥିଲା 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା କ୍ୟାବିନେଟ୍ର ବୈଠକ। 8ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ 8ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍ ଏବଂ ବୈଠକ ଶେଷ ହୋଇଛି। ବାଙ୍କି ବେଦପୁର ନିକଟରୁ ଚୋରା ଦେଶୀ ମଦ ନେଇଯାଉଥିବା ଏକ କାରକୁ ଜବତ କରିଛି ପୋଲିସ। ଏହାସହ 400 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ଦେଶୀ ମଦ ଆଠଗଡ଼ରୁ ଖୋର୍ଦ୍ଧା ଯାଉଥିଲା। ଗାଡ଼ି ଜବତ ସହିତ ଡ୍ରାଇଭରକୁ ବର୍ତ୍ତମାନ ଗିରଫ କରିଛି ପୋଲିସ।
ବେଦପୁର ଛକରେ ଗୋଟେ କାରରେ, ମାରୁତି କାରରେ ମଦ ଆସୁଛି। ପୁଣି ଇମିଡ଼ିଏଟଲି ଯାଇକିରି ସେଠି ଛକିରି ବସିଲେ ଏବଂ ହଠାତ୍ ଆସିଲା, ତାକୁ ଛେକିଲେ। ଛେକିକିରି ଗୋଟିଏ ମାରୁତି କାର ସହ ଡ୍ରାଇଭର ଏବଂ ମଦ ବ୍ଲାଡର, 9ଟି ବ୍ଲାଡରରେ, 9ଟି ବସ୍ତାରେ ବ୍ଲାଡର ଭର୍ତ୍ତି ହେଇକି ଧରା ହେଇଛି। ଆନୁମାନିକ 300 ଲିଟର ଭିତରେ ମଦ ହେବ। ଆଠଗଡ଼ ସାଇଡ଼ରୁ ଖୋର୍ଦ୍ଧା ନେଉଥିଲା।
ପାଣିପାଗ ଖବରକୁ ଆସିବା। ଆସନ୍ତା 26 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ବାୟୁମଣ୍ଡଳର ଉପରିଭାଗରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 48 ଘଣ୍ଟା ଯାଏ ଭାରି ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କିଛି ସ୍ଥାନରେ ବଜ୍ରପାତର ଆଶଙ୍କା ବି ରହିଛି। 2 ଦିନ ଯାଏ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 32ରୁ 35 ଡିଗ୍ରୀ ଯାଏ ତାପମାତ୍ରା ରହିପାରେ। 25 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି।